ନିଶାନ୍ତ ବାରକେ ନେଇକରି କେସିଙ୍ଗାରେ ହଟହଟା। ଇ କଥା ଆମେ କାଏଁ ଯେ କହୁଛୁଁ ଯେ ଈଶାନ୍ତ ବାର ଗୋଟେ ଖୋଲିଥିଲା 7 ନମ୍ବର, 8 ନମ୍ବର ୱାର୍ଡ଼ରେ, ଆଉ ପୁଣି 7 ନମ୍ବର ୱାର୍ଡ଼କେ ଆସିଲା। ସେ 7 ନମ୍ବରରୁ ଫେର 6 ନମ୍ବରକେ ଆସିଛେ। ଈଶାନ୍ତ ବାର କେସିଙ୍ଗା ଚାରିପଟେ ଘୁରି ବୁଲୁଛି। ହେଲେ ଇ ପ୍ରଶ୍ନ ସାଧାରଣରେ ମାନେ ପ୍ରଶାସନକେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ ଯେ ଗୋଟେ ବାର କେସିଙ୍ଗାରେ ଖୋଲିଲା ପରେ ସେ ଚାରିଆଡ଼େ ସବୁ ୱାର୍ଡ଼କେ ୱାର୍ଡ଼ ବୁଲି ବୁଲିଛେ। ତ ଇଟାକେ ନେଇକରି ମାନେ ତୀବ୍ର ଆନ୍ଦୋଳନ କରୁଛନ୍। କେସିଙ୍ଗାରୁ ଟିଟଲାଗଡ଼ ଯିବା ରାସ୍ତାରେ ନିଶାନ୍ତ ବାର ଖୋଲୁଛେ ଯେ ଇଟାକେ ନେଇକରି କେସିଙ୍ଗା ସହରବାସୀ ଆଉ କାଉନସିଲର ମାନେ ସମସ୍ତେ ତୀବ୍ର ବିରୋଧ କରୁଛନ୍ ଯେ ଇ ଯେନ୍ ରାସ୍ତାରେ ସାଧାରଣ ଲୋକମାନେ ଯିବା ଆସିବା କରୁଛନ୍, ନୀତିଦିନ ଯାତାୟାତ କରୁଛନ୍, ଅନେକ ଦିନର ସ୍ୱପ୍ନ ପରେ ଲୁତୁରବନ୍ଧ ଆଉ ଟିଟଲାଗଡ଼ କନେକ୍ଟିଂ କେସିଙ୍ଗାକେ ଗୋଟେ ରାସ୍ତା ହେଇଥିଲା, ଯେନ୍ଟାକି ନେଇକରି ସାଧାରଣରେ ସମସ୍ତଙ୍କର ଗୋଟେ ସ୍ୱପ୍ନ ପୁରା ହେଇଥିଲା। ଆଉ ଇ ରାସ୍ତାରେ ଅନେକ ବ୍ୟବସାୟୀ ଯାଉଛନ୍, ମାନେ ଗାଁର ଲୋକ ଯାଉଛନ୍, କେସିଙ୍ଗା ସହରବାସୀ ଯାଉଛନ୍। ସେଲ୍ଫି ପଏଣ୍ଟ ଅଛେ, ସେ ସେଲ୍ଫି ପଏଣ୍ଟରେ ନୀତିଦିନ ଆମ ମହିଳାମାନେ ଯାଉଛନ୍, ଝିଅମାନେ ଯାଉଛନ୍ ଆଉ ଅନେକ ଲୋକ ଯାତାୟାତ କରୁଛନ୍। ତାର ସତେ କେସିଙ୍ଗା ସହରରେ ମାନେ ସେଠି ଗୋଟେ ପଡ଼ା ଅଛେ, ଗୋଟେ କଲୋନୀ ଅଛେ, ଆଉ ସମସ୍ତେ ନିର୍ଭର କରୁଛନ୍, ସେ ରାସ୍ତାକେ ନେଇକରି ନିର୍ଭର କରୁଛନ୍ ଆଉ ଅନେକ ଦିନ ଧରିକରି ଲୋକମାନେ ଯାତାୟାତ କରୁଛନ୍। କିନ୍ତୁ ନିଶାନ୍ତ ବାର ଯେତେବେଳେ ସେ ପ୍ରପୋଜାଲ ଦେଲେ ଯେ ଇ ରାସ୍ତାରେ ସେ ବାର ଖୋଲାଯିବା ବୋଲି, ହେଲେ କେସିଙ୍ଗାରେ ମାନେ ଲୋକ ଏବେ ଆନ୍ଦୋଳନ କରବା ଲାଗି ବାହାରିଛନ୍, ଯେନ୍ଟା କି କାଲି କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ। ଆମେ ସିଧାସଳଖ ଆଲୋଚନା କର୍ମା। ଆମର ପାଖେ ଅଛନ୍ ଏବେ ବର୍ତ୍ତମାନ ତିନି ଜଣ କାଉନସିଲର। ଆମେ ସିଧାସଳଖ ଆଲୋଚନା କର୍ମା ଯେ ନିଶାନ୍ତ ବାରକେ କେସିଙ୍ଗାରେ ଖୋଲବାର ଲାଗି କାହାର କାହାର ମାନେ ପ୍ରୋତ୍ସାହନ ଦଉଛନ୍, କିଏ କିଏ ଏଥିରେ ଭାଗିଦାର ଅଛନ୍। ଆଜ୍ଞା, ଆପଣ କହୁନ୍ ଯେ କାଣା
ନମସ୍କାର, ମୋ ନାଁ ରମାକାନ୍ତ ଜେନା।
ନିଶାନ୍ତ ବାରର କାଣା ହଉଛେ ବର୍ତ୍ତମାନ?
ଆକ୍ଚୁଆଲି ନିଶାନ ବାରଟା ଯେନ୍ ଜାଗାରେ ଅଛି, ସେଟା ରହିବା ଠିକ୍ କଥା। ଯେନ୍ ଏବେ ବର୍ତ୍ତମାନ 6 ନମ୍ବର ୱାର୍ଡ଼କେ ଆଉଛେ, ସେଟା ଗୋଟେ ଜାଗା ନୁହଁ। ବାରର କ୍ରାଇଟେରିଆ ହିସାବରେ ସେନେ କିଛି ବ୍ୟବସ୍ଥା ନାହିଁ ନା। ସେ ଦୁଇ ତିନିଟା କ୍ୱାର୍ଟରକେ ନେଇକରି ଯେନ୍ ବାରଟା କରୁଛେ, ପ୍ରଶାସନ କେନ୍ ହିସାବରେ କରୁଛେ? ଆକ୍ଚୁଆଲି ଏଇଟା ବାର ନୁହଁ, ରେଷ୍ଟୁରାଣ୍ଟ କମ୍ ବାର। ରେଷ୍ଟୁରାଣ୍ଟ ହିସାବରେ ହିଁ ବାରଟା ହୁଏ, କିନ୍ତୁ ରେଷ୍ଟୁରାଣ୍ଟ କମ୍ ବାର ହିସାବରେ ସେ ଜାଗାଟା ସୁଇଟେବୁଲ୍ ନୁହଁ କି ସେ ଜାଗାଟା ଠିକ୍ ଠାକ୍ ନୁହଁ।
ତ ଇଟାକେ ନେଇକରି ଆପଣମାନଙ୍କର ମାନେ କେତେ ଦୂର ତକ ବିରୋଧ କରିବେ ବୋଲି ଆସିଛନ୍ତି?
ଆମେ ପୁରା ବିରୋଧ କରମୁ, ଦରକାର ପଡ଼ିଲେ ଆନ୍ଦୋଳନ କରମୁ, ଦରକାର ପଡ଼ିଲେ ରୋଡ ଜାମ୍ ବି କରମୁ। ଏଇଟା ନିଶ୍ଚୟ କରମୁ। ଆମେ କେସିଙ୍ଗା ଲାଗି ଏସବୁ କରମୁ ହିଁ କରମୁ।
ଆସନ୍, ଆଉ ଜଣେ କାଉନସିଲର ଅଛନ୍, ସିଧାସଳଖ ଆଲୋଚନା କର୍ମା। କାଣା ରହିଛେ ଇ ଯେନ୍ ନିଶାନ୍ତ ବାର ଯେନ୍ ଖୋଲୁଛେ ଯେ କେସିଙ୍ଗାରୁ ଟିଟଲାଗଡ଼ ରାସ୍ତାରେ, କାଣା କହୁଛନ୍ ଆପଣ?
ନମସ୍କାର ସମସ୍ତଙ୍କୁ। ମୋ ନାଁ ଧରଣୀ ନାୟକ, କାଉନସିଲର କେସିଙ୍ଗା NAC। ଏଇଟାକୁ ଆମେ ସମସ୍ତେ କାଉନସିଲ ବଡି ଅଲରେଡ଼ି ଚର୍ଚ୍ଚା ହେଇଛେ, ବହୁତ ଆଲୋଚନା ହେଇଛେ। ସମସ୍ତେ ଏବେ ଆମେ ସବୁ କାଉନସିଲ ବଡ଼ିରେ ଆସିକରି ବି ଆମେ ଆଲୋଚନା କରିସାରିଲୁନ। ତୀବ୍ର ବିରୋଧ କରାହେଉଛେ। ତାର କାରଣ ହେଲା, ନିଶାନ ବାର ପହଲା 7 ନମ୍ବର ୱାର୍ଡ଼ରେ ଥିଲା, ଯେନ୍ ଜାଗାରେ ଥିଲା, ତାର ବେପାରଟା ବହୁତ ବଢ଼ିଆ ଥିଲା। ସେ ପାଖରେ ସେ ବେପାରକୁ ଏକ୍ସପାଣ୍ଡ କରବା ଲାଗି ଭାରତରେ ଯେକୌଣସି ଲୋକ ଯେନ୍ କୌଣସି ଜାଗାରେ ବେପାର କରିପାରବା, କିନ୍ତୁ ବିଷ ବିକିବାଟା ଏଇଟା ସମ୍ଭବ ନାହିଁ। କାରଣ ହେଲା, ଆମେ ଯେତେ ଅମୃତ ରଖିଥିବା, ସେ ପାଖରେ ବିଷ ଯଦି ଗୋଟେ ବୁନ୍ଦା ପଡ଼ିଲା ବୋଲେ ସମଗ୍ର ଅମୃତ ବି ବିଷ ହୁଏ। ଆମେ ସେ ୱାର୍ଡ଼ରେ ଯଦି ତାକୁ NOC ଦେଇଦେମା, ସେ ୱାର୍ଡ଼ରେ ଯଦି ସେ ପାର୍ଟିକୁଲାର ଯେନ୍ ଜାଗାରେ ଏବେ କରବାକେ ଇଚ୍ଛା କରିଛେ, ସେ ପାଖରେ ଦେଇଦେମା ବୋଲେ ସମଗ୍ର କେସିଙ୍ଗା ସହର ନଷ୍ଟ ହେଇଯିବା। କାରଣ ହେଲା, ସେ ରାସ୍ତାରେ ବର୍ତ୍ତମାନ ସମଗ୍ର ସହର ଯାତାୟାତ କରୁଛେ, ଚାଷୀ ମୂଲିଆ ଯାଉଛନ୍ ଚାଷ କରବା ଲାଗି, ମା ଭଉଣୀମାନେ ଯାଉଛନ୍ ଗାଧେଇବା ଲାଗି। ତାରପରେ ତାର ବାହାରେ ସେ ପାଖରେ ଆମର ସେଲ୍ଫି ପଏଣ୍ଟ ଅଛେ NACର, ସେ ପାଖରେ ବୁଲବା ଲାଗି ବହୁତଟେ ଜିନିଷ ଅଛେ, ସେନେ ଯା ଆସା କରୁଛନ୍। ତ ସେ ଜାଗାରେ ପାର୍ଟିକୁଲାର ଯଦି ବାର ଖୋଲା ହେବା, ରେଷ୍ଟୁରାଣ୍ଟ ଖୋଲା ହେବା, ବାର କମ୍ ରେଷ୍ଟୁରାଣ୍ଟ ଖୋଲା ହେବା ବୋଲେ ସେ ପାଖରେ ମାହୋଲଟା, ପରିବେଶଟା ନଷ୍ଟ ହେବା, କ୍ଷୟକ୍ଷତି ହେବା, ଯେନ୍ଟାକି ଆମେ ତୀବ୍ର ବିରୋଧ କରୁଛୁଁ। ତାର କାରଣ ହେଲା, ସ୍କୁଲ ଛୁଆମାନେ ଯାଉଛନ୍, କଲେଜ ଛୁଆମାନେ ଯାଉଛନ୍, ଆଉ ସେ କେନ୍ କ୍ରାଇଟେରିଆରେ ସେ ଜାଗାରେ ଖୁଲବା ଲାଗି ଚାହୁଁଛେ? ଏଟା ଗୋଟେ ବେଆଇନ ଭାବରେ ଖୁଲବାର ପ୍ରୟାସ କରିଛେ, ଲୋଭ ଦେଖେଇଛେ, ଲୋକମାନଙ୍କନୁ ମିଛ କହିକରି ସିଗ୍ନେଚର କରେଇ କରି ବ୍ୟବସ୍ଥା କରିଛେ। ସେଟାକୁ ଆମେ ତୀବ୍ର ବିରୋଧ କରୁଛୁଁ। ଆର୍ ସେ ଯଦି ଜିଦ୍ ରଖବା ଖୁଲବା ଲାଗି ବୋଲେ ଆମେ ରାସ୍ତା ରୋକ କରମୁ, ଆନ୍ଦୋଳନ କରବୁ ଆଉ ତାକୁ ବନ୍ଦ କରେଇବୁ।
ଆସୁନ୍, ଆଉ ଜଣେ କାଉନସିଲର ଅଛନ୍ ଯେ କେସିଙ୍ଗାରେ ଯେନ୍ ଭଳିଆ ପରିସ୍ଥିତି ହେଲା ନା ଯେ ଆପଣମାନେ ଦେଖୁଥିବେ ଯେ ନିଶାନ୍ତ ବାରକେ ବହୁତ ମାନେ ଅନେକ ଲୋକ ବିରୋଧ କରୁଛନ୍। ତାର ସତ୍ତ୍ୱେ ବି ନିଶାନ୍ତ ବାରର ସାହସ କିଏ ଦଉଛେ ସାହସ, ଆମେ ସିଧାସଳଖ ଆଲୋଚନା କରିବୁ। କିଏ ଦଉଛେ ପ୍ରୋତ୍ସାହନ? ଆପଣଙ୍କୁ କାଣା ଲାଗୁଛେ ଯେ କିଏ କିଏ ଅଛନ୍ ଆଉ କେସିଙ୍ଗା ସହରରେ ତାଙ୍କୁ ପ୍ରୋତ୍ସାହନ ଦଉଛନ୍ ଯେ ଇ ବାର ଖୋଲବା ଲାଗି ଖୋଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ ସେ?
କେସିଙ୍ଗାରେ ତ ଯେନ୍ମାନେ ଅଛନ୍ତି, ସେଟା ତ କହି ନେଇ ପାରେ, ଲେକିନ୍ ପ୍ରଶାସନ ଏଇ ଜିନିଷଟାକେ ନେଇ କରବାର କଥା। ସେମାନଙ୍କୁ ଓପନଲି ଏତ୍କି ସାହସ ଦଉଛନ୍ ଯେ ସେମାନେ ଖୋଲୁଛନ୍ ଆର୍ ଆମକୁ ଚ୍ୟାଲେଞ୍ଜ ବି କରୁଛନ୍ତି। ସେମାନେ ନିଜେ ବି କହୁଛନ୍ତି କି ତମେ ଯାହା କର, ଆମେ କରିବୁ। ଯଦି ଆମର ପବ୍ଲିକ ଯଦି ଚାହେବା, ତ କୌଣସି ପ୍ରଶାସନ, କୌଣସି ସରକାର ସେ ଜିନିଷକେ ବାଧା ନାଇଁ ଦେଇପାରେ। ଆର୍ ପବ୍ଲିକ ଚାହେବା ବେଲେ ବାର କାଣା ଆର୍ କାଣାଟା କଲେ ବି ନାଇଁ କରିପାରେ। ପବ୍ଲିକ ଉପରେ ସବୁ ରହିଲା। ଆର୍ ଆମର ଏଇଟା ପୁରା ଦୃଢ଼ ବୋଲେ ସଂକଳ୍ପ ଅଛେ କି ଇ ଜାଗାନେ ଆମେ ବାର କୌଣସି ହାଲତରେ ଖୋଲା ବୋଲେ ଖୋଲବା ଲାଗି ନାଇଁ ଦେଇପାରୁ।
ଆମେ ପୂର୍ବରୁ ଶୁଣୁଥିଲୁ ଯେ ନିଶାନ୍ତ ବାରକେ ଏନ୍ଓସି ଦିଆଯାଇଛେ ବୋଲି। ତ ଇନେ ଏନ୍ଓସି ଯେନ୍ ଦିଆଯାଇଛେ କେସିଙ୍ଗା ଏନ୍ଏସି ତରଫରୁ, ତ କାଣା ରହିଛେ ତାର ମାନେ କ୍ରାଇଟେରିଆ କାଣା?
ଏନ୍ଓସି ଦେଲା ପରେ ତ ଆମେ ଜାଣି ନାଇଁ ପାରଲୁ। ସେଟା ଚେୟାରମ୍ୟାନ୍ ସାର୍ ଆମର ଦେଇଥିଲେ, ଆମେ ବି ଶୁଣିବାକୁ ମିଳିଲା କି ସେମାନେ ଦେଇଥିଲେ। ତାପରେ ସେଟା ସେମାନେ ପ୍ରତ୍ୟାହାର ବି କଲେ, ଏନ୍ଓସିଟା ୱାପିସ ବି କଲେ। ବାକି ସେମାନେ ତାଙ୍କର କାମ କରିଲେ, ଯାହା ବି ଅଛି ସେ କେନ୍ ପ୍ରେସରରେ କଲେ ଆର୍ ଫିର୍ କେନ୍ ପ୍ରେସରରେ ପ୍ରତ୍ୟାହାର କଲେ, ସେଟା ଆପଣମାନେ ସମସ୍ତେ ଜାଣିଛନ୍। ସେଟା ତ ଚାଲିଥିଲା ପ୍ରୋସେସ୍। ତାପରେ ଏବେ ବର୍ତ୍ତମାନ ସେମାନେ ବି ସେ ଫରରେ ନାଇଁ ନା, ଯେହେତୁ କି ପବ୍ଲିକ ଚାହେବା ବୋଲେ ପବ୍ଲିକ ହିସାବରେ ହିଁ ସବୁ ଜିନିଷ ହେବା, କାହାର ହିସାବରେ ସେ ଜିନିଷ ମାନେ ନାଇଁ ହୁଏ।
ତ ଥାନାରେ ଅଭିଯୋଗ କରିଛନ୍?
ବିଲକୁଲ, ଥାନା ନାଇଁ ଯାଇଥିଲୁ। ଆଜି ଦରକାର ପଡ଼ିଲେ ଏବେ ଆମେ ବାଣୀପଟନା ବି ଯିବାର ପ୍ରୋସେସ୍ ଅଛେ। ବାଣୀପଟନା ଯିବୁ, ସବୁ ଅଫିସକୁ ଆମେ ଲେଟର କରିବୁ, ବାଇଜତ ସେନେ ଯାଇକରି ସବୁ ଜିନିଷକୁ ଆମେ ପ୍ରୋସେସ୍ରେ ଆଣିବୁ। ଆଗେ ପ୍ରୋସେସ୍ରେ ଆଣିବୁ, ଯଦି ନହେଲା ବେଲେ ଲାଷ୍ଟ ଉପାୟ ଆମର ଆନ୍ଦୋଳନ ଅଛି, ଆନ୍ଦୋଳନ କରିବୁ। ଲେକିନ୍ ବାର କୌଣସି ହାଲତରେ ଖୋଲିଦେବୁ ନାହିଁ।
ହଁ, ଦେଖୁଥିଲେ ଯେ ନିଶାନ୍ତ ବାରକେ ନେଇକରି ମାନେ ସାଧାରଣରେ ମାନେ ବହୁତ ଚର୍ଚ୍ଚା ଧରିଛେ କେସିଙ୍ଗା ସହରନେ। ଆଉ ଇ ଯେନ୍ ବାର ଖୋଲବା ଲାଗି ଯେ ପୂର୍ବରୁ ଏନ୍ଓସି ଦେଇଥିଲେ, ଏନ୍ଏସିର ନଗରପାଳ ଆଉ ମାନେ ଦେଇଥିଲେ, କିନ୍ତୁ ତାକୁ ପ୍ରତ୍ୟାହାର କରିକିରି ସେ ଏନ୍ଓସିକେ ଫେରେଇ ଆଣିଛନ୍। ତାର ସତ୍ତ୍ୱେ ବି ନିଶାନ୍ତ ବାର ଖୋଲବା ଲାଗି ଖୋଲମ ଖୋଲା ଚ୍ୟାଲେଞ୍ଜ କରୁଛେ ବୋଲି ଯାହା ଚର୍ଚ୍ଚା ହଉଛେ। ତ ତାଙ୍କର ପଛେ କିଏ କିଏ, କାହାର କାହାର ହାତ ଅଛେ ଆଉ କିଏ କିଏ ମାନେ ଉପରେ ମାନେ ହାତ ରଖିକରି ଇଟା ଖୋଲାବାର ଲାଗି ପ୍ରୟାସ କରୁଛନ୍, ତାକେ ନେଇକରି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହଉଛେ। ଆଉ ସବୁଠାରୁ ବଡ଼ କଥା ଆପଣମାନକେ କହୁଛୁ ଯେ ନିଶାନ୍ତ ବାର ଖୋଲିଲା ପରେ ମାନେ କ୍ରାଇମଟା ବଢ଼ବାର ମାନେ ଆଶା କରାଯାଉଛେ ଯେ ଇ ରାସ୍ତାରେ ନୀତିଦିନ ନିଶାନ୍ତ ବାର ଖୋଲିଲା ପରେ ଲୁଟମାର ହେବାର ବହୁତ ମାନେ ଚାନ୍ସ ଅଛେ ବୋଲି ଯେନ୍ଟାକି ସାଧାରଣରେ ଚର୍ଚ୍ଚା ହଉଛେ। ଆଉ ଇ ମାନେ ପାଖ ଆଖ ମାନେ ପଡ଼ୋଶୀ ଆଉ ଘର ଦ୍ୱାର ପରିବାର ସମସ୍ତେ ରହୁଛନ୍। ତ ଯେନ୍ ଏରିଆରେ ଯଦି ମଦ ବେପାର ହେଲା, ସେ ଏରିଆରେ ଗୋଟେ ମାନେ ଲୋକଙ୍କର ଅଶାନ୍ତ ହେବା ବୋଲିକରି ଲୋକ ଯାହା ଅଭିଯୋଗ କରୁଛନ୍। ଆଉ ଆଗାମୀ ଦିନରେ ଇଟାକେ ନେଇକରି କେସିଙ୍ଗା ସହରରେ ନିଶାନ୍ତ ବାର ମାନେ କେ ନେଇକରି ଲୋକ ତୀବ୍ର ଆନ୍ଦୋଳନ କରବା ଲାଗି ବି ଯୋଜନା କରୁଛନ୍। ବିଭିନ୍ନ ଅନୁଷ୍ଠାନ ଆଉ ସଂଗଠନ ମାନେ ସମସ୍ତଙ୍କର ମାନେ ମିଳିତ ସହଯୋଗରେ ଆଉ ସବୁ କାଉନସିଲର ଆଉ ମାନେ ଆଇନଜୀବୀ ସମସ୍ତେ ତୀବ୍ର ନିନ୍ଦା କରୁଛନ୍। ଇ ଯେ ନିଶାନ୍ତ ବାରକେ ଖୋଲବା କଥାକେ ନେଇକରି ତୀବ୍ର ବିରୋଧ କରୁଛନ୍ ଆଉ ଆନ୍ଦୋଳନ ମଧ୍ୟ କରବା ଲାଗି ଆହ୍ୱାନ କରୁଛନ୍। କଳାହାଣ୍ଡିରୁ ମଧୁ ସିନ୍ଧୁଙ୍କ ରିପୋର୍ଟ, ମୋରଦିନ।